ମାନସିକ ବିକାରଗ୍ରସ୍ତ ମହିଳାକୁ ପ୍ରଶାସନର ସହାୟତା। ଆଜି ଲକଡାଉନର ଦ୍ୱିତୀୟ ଦିନରେ ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ବଜାରରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଓଭରବ୍ରିଜ ତଳେ ଅସହାୟ ଅବସ୍ଥାରେ ରହୁଥିବା ଜାଣିବା ପରେ ପ୍ରଶାସନ ତରଫରୁ ତାର ଖାଇବା ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ଗତକାଲି ଉକ୍ତ ମହିଳା ଜଣକ ନଖାଇ ନପିଇ ରହୁଥିବା ଖବର ପାଇ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ ପଞ୍ଚାୟତର ସରପଞ୍ଚ ଗୌରୀ ବାରିକଙ୍କୁ ଫୋନ କରି ତାର ଖାଇବା ବ୍ୟବସ୍ଥା କରିଥିଲେ। ଆଜି ସକାଳୁ ସେଠାରେ ପହଞ୍ଚି ତାକୁ ପାଉଁରୁଟି, ବିସ୍କୁଟ ଓ ଫଳ ପ୍ରଦାନ କରିଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ ମଧ୍ୟ ଖବର ପାଇ ମହିଳାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। ଉକ୍ତ ମହିଳାଙ୍କୁ ଅଧିକାରୀ ଯେତେ ବୁଝାଇଥିଲେ ମଧ୍ୟ କହିଲେ ମଧ୍ୟ ସେ ନିକଟସ୍ଥ ବିଦ୍ୟାଳୟରେ ରହିବାକୁ ରାଜି ହେଉନଥିବାରୁ ତା ପାଇଁ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଏବିଡିଓ ଶ୍ରୀ ନାୟକ ପ୍ରକାଶ କରିଥିଲେ। ଉକ୍ତ ମହିଳାଙ୍କ ଘର ଖଣ୍ଟଘର ପଞ୍ଚାୟତ ତଣ୍ଡିବେଡ଼ା ଗାଁରେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।